ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତା ପୂର୍ବରୁ ଆଜି ବିଧାନସଭାରେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ବିଜେପି ବିଧାୟକକୁ ହାତ ଯୋଡ଼ିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିଧାନସଭାରେ ଧାରଣା ନ ଦେଇ ତୋମାରଙ୍କ ପାଖରେ ଧାରଣା ଦିଅ ଓ ଏମ୍ଏସ୍ପି ବଢ଼ାଅ। ଏମ୍ଏସ୍ପି ବୃଦ୍ଧିକୁ 3400 ଟଙ୍କା ଦେବାକୁ ଦାବି କରୁଛୁ ବୋଲି କହିଥିଲେ ପ୍ରଦୀପ ଅମାତ। ବିଜେପି ମଧ୍ୟ ଏହି ଦାବି ମନ୍ତ୍ରୀଙ୍କ ଆଗରେ ରଖୁ। ଆଜି ଧାନ କିଣାରେ ଅବ୍ୟବସ୍ଥା ପ୍ରସଙ୍ଗରେ ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଉତ୍ତର ଦେଇ ଏହା କହିଛନ୍ତି ମନ୍ତ୍ରୀ। ସେପଟେ ମୁଲତବୀ ଆଲୋଚନାରେ ସମବାୟ ବିଭାଗ ମନ୍ତ୍ରୀ ଉତ୍ତର ଦେବା କଥା, ହେଲେ ଉତ୍ତର ରଖିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଏହାର ପ୍ରତିବାଦରେ ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗରେ ଧାରଣାରେ ବସିଥିଲେ। ରାଜ୍ୟ ସରକାରଙ୍କ ପାଇଁ ବିଧାନସଭା ନା ପଦ୍ମପୁର ଉପନିର୍ବାଚନ ବଡ଼ ବୋଲି ବିଜେପି କହିଛି।
ଯାହା ଆମେ 2930 1914 1915 ମସିହାରେ ସର୍ବସମ୍ମତିକ୍ରମେ ପାସ୍ କରୁଥିଲୁ, ସେ ଏବେ ମୁଦ୍ରାସ୍ଫୀତି ଅନୁଯାୟୀ 3300ରୁ 3400 ହେଉଛି। ତେଣୁ ସେ ହିସାବରେ 3300 କିମ୍ବା 3400 କୁଇଣ୍ଟାଲ ପିଛା ଚାଷୀଙ୍କ ପାଇଁ ପର କୁଇଣ୍ଟାଲ 3300ରୁ 3400 ସେ ଘୋଷଣା କରିଯିବେ ବୋଲି ଆଶା ରଖୁ।
ବାଚସ୍ପତି ତାର କୌଣସି ଯଥାର୍ଥତା ଉତ୍ତର ଦେଇପାରିଲେ ନାହିଁ। ଅର୍ଥାତ୍ ସମବାୟ ମନ୍ତ୍ରୀ ଆଜି ଉତ୍ତର ଦେବା କଥା ଏ ଧାନର ଇନପୁଟ୍ ସବସିଡ଼ି ଉପରେ ଏବଂ ଆପଣଙ୍କର ଫସଲ ବୀମା ଉପରେ ଯେଉଁ ଚାଷୀ ସମସ୍ୟା ଥିଲା, ସେ ଅନୁପସ୍ଥିତ ହେବା କାରଣରୁ ଆପଣଙ୍କର ଦେଖନ୍ତୁ ଏ ସମ୍ବନ୍ଧୀୟ କୃଷି ମନ୍ତ୍ରୀ ଅନୁପସ୍ଥିତ, ଖାଦ୍ୟ ଯୋଗାଣ ମନ୍ତ୍ରୀ ନାହାନ୍ତି, ଆପଣଙ୍କର ସମବାୟ ମନ୍ତ୍ରୀ ନାହାନ୍ତି, ଅର୍ଥମନ୍ତ୍ରୀ ନାହାନ୍ତି, ଆପଣଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନାହାନ୍ତି। ଅର୍ଥାତ୍ ଏ ବିଭାଗର ସମ୍ପୃକ୍ତ ଥିବା ମନ୍ତ୍ରୀମାନେ କେହି ଜଣେ ବି ନାହାନ୍ତି ଏବଂ ଏଠି ଜଙ୍ଗଲ ମନ୍ତ୍ରୀ ଉତ୍ତର ଦେବେ। ଜଙ୍ଗଲ ମନ୍ତ୍ରୀ କ'ଣ ଉତ୍ତର ଦେବେ ସମବାୟ ବାବଦରେ, କୃଷି ବାବଦରେ?
ଚାଷୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କର, କେବଳ ଗୋଟିଏ ଜିଲ୍ଲାରେ କାହିଁକି ଫସଲ ବୀମା ସହାୟତା ଦିଆଯାଉଛି? ଉଭୟ ଦଳ ଚାଷ ବିରୋଧୀ। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ହେଉଛି, କଟନୀ ଛଟନୀରେ ଚାଷୀ ଶିକାର ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଇଏ ପରା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ନା କ'ଣ କହୁଛି? କାର ଯୋଜନା? ଇଏ କେନ୍ଦ୍ର ସରକାରଙ୍କର ଯୋଜନା। ତାଙ୍କର ଯୋଜନା ସେ କିଭଳି କାର୍ଯ୍ୟକାରୀ କରିବେ ସେ ତାଙ୍କର ମୁଣ୍ଡ ବଥା। ଅନ୍ୟକୁ ଦୋଷ ଦେଇ ଖସିଯିବା ପାଇଁ କ'ଣ ଚାହୁଁଛନ୍ତି? 2021 ମସିହାର ବୀମା ରାଶି ଏପ୍ରିଲ 22 ତାରିଖ ସୁଦ୍ଧା ଦେଇଦେବା କଥା। ଏପ୍ରିଲ 22, 2022। ତା ପରବର୍ତ୍ତୀ ସମୟରେ କାହିଁ ଉଠେଇଲେ ନାହିଁ ସେ କଥା, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଚାଷୀ ପ୍ରସଙ୍ଗକୁ ନେଇ ଗତକାଲି ବିଧାନସଭା ଭିତରେ ଓ ବାହାରେ ରାଲି ବିକ୍ଷୋଭରେ କମ୍ପିଥିଲା। ଆଜି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଓ ସନ୍ଦୀପ ଦଳାଇଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।